ଅଗ୍ନି ଶ୍ରୀକୃଷ୍ଣଙ୍କ ପାର୍ଥିବ ଶରୀରରୁ ସମ୍ପୂର୍ଣ୍ଣ ଗ୍ରାସ କରିପାରି ନଥିଲା। ଅର୍ଦ୍ଧଦଗ୍ଧ ଅଂଶକୁ ମହୋଦଧିରେ ବିସର୍ଜନ କରିଦିଆଯାଇଥିଲା। ତାହା ଭାସି ଭାସି ଆସି ପୁରୀର ଉପକୂଳକୁ ସ୍ପର୍ଶ କଲା। ସେଇ ଦାରୁବ୍ରହ୍ମ ଆଜି ଜଗତ ପିତା, ଜଗତ ପାଳକ ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ରରେ ପୂଜିତ। ଶ୍ରୀ ଜଗନ୍ନାଥ ଏକମାତ୍ର ଦେବତା, ବିଶ୍ୱ ତଥା ସମ୍ପୂର୍ଣ୍ଣ ଜଗତର ନାଥ ବା ପ୍ରତୀକ। ସେ ସର୍ବଧର୍ମର ଉର୍ଦ୍ଧ୍ୱରେ। ଜଗନ୍ନାଥମୟ ଶଙ୍ଖନାଦ ମଣ୍ଡଳର ପୁରୀ ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବା ବିଶିଷ୍ଟତା ରହିଅଛି। ହିନ୍ଦୁ ଧର୍ମରେ ଜଗନ୍ନାଥଙ୍କୁ ଏକ ଯୁଗାନ୍ତକାରୀ ଅବତାର ବୋଲି ବର୍ଣ୍ଣନା କରାଯାଇଛି। ଭକ୍ତ ସାଲବେଗ ଜଗନ୍ନାଥଙ୍କ ଠାରେ ଆଲ୍ଲାଙ୍କ ଦର୍ଶନ ପାଇଥିଲେ ଏବଂ ଜଗନ୍ନାଥଙ୍କ ସ୍ତୁତି କୀର୍ତ୍ତନ ସାରା ଜୀବନ ବିତାଇ ଦେଇଥିଲେ। ସାଲବେଗଙ୍କର ଭକ୍ତି ଅନୁଭୂତ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ହିଁ ଏ ସୃଷ୍ଟିର ରଚୟିତା ଏବଂ ଏହି ବ୍ରହ୍ମାଣ୍ଡର ଭାଗ୍ୟ ବିଧାତା। ଜଗନ୍ନାଥଙ୍କର କଳା ଶ୍ରୀମୁଖ ଏବଂ ଅବବୟ ଦକ୍ଷିଣକାଳୀ ରୂପ ସ୍ୱରୂପ ଶ୍ରେଷ୍ଠ। ଜଗନ୍ନାଥଙ୍କ ବିଶେଷତ୍ୱ ହେଲା, ଜଗନ୍ନାଥ ଦାରୁରେ ନିର୍ମିତ। ସେ ଘଟ ପରିବର୍ତ୍ତନ କରନ୍ତି। ଘୋଷଯାତ୍ରା ପୂର୍ବରୁ ଅଣସର ଯାଆନ୍ତି। ରଥାରୂଢ଼ ହୋଇ ଭକ୍ତଙ୍କ ଗହଣକୁ ଲେଉଟି ଆସନ୍ତି। ସ୍ୱୟଂ ଗଜପତି ଛେରା ପହଁରା କରନ୍ତି। ଏଠାରେ ରାଜା, ପ୍ରଜା ଏବଂ ଭଗବାନଙ୍କର ସମନ୍ୱୟ ହୁଏ। ଭାଇ ଭଉଣୀ ସହ ଏକତ୍ର ରତ୍ନଦେବୀରେ ଶୋଭା ପାଆନ୍ତି। ବର୍ଷକରେ ଥରେ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଯାଇ 7 ଦିନ ପାଇଁ ଆଡ଼ପ ମଣ୍ଡପରେ ପୂଜା ପାଆନ୍ତି। ଜଗନ୍ନାଥଙ୍କର ଦୁଇ ଠ କରି ବଡ଼ ଗୋଲାକାର ନେତ୍ର ସୂର୍ଯ୍ୟ ଏବଂ ଚନ୍ଦ୍ରର ପ୍ରତୀକ। ରକ୍ତ ଆଧାର ମଙ୍ଗଳଙ୍କର ପ୍ରତୀକ। ରଥାରୂଢ଼ ଜଗନ୍ନାଥ ବାମନ ଏବଂ ବୁଧଙ୍କ ପ୍ରତୀକ। ପୀତାମ୍ବର ପରିହିତ ଏବଂ ସୁବର୍ଣ୍ଣ ବେଶରେ ଜଗନ୍ନାଥ ବୃହସ୍ପତିଙ୍କ ପ୍ରତୀକ। ପ୍ରେମ ମୋହିତ କଳା ଶୁକ୍ରଙ୍କ ପ୍ରତୀକ। କଳା ବର୍ଣ୍ଣ ଶନିଙ୍କ ପ୍ରତୀକ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଜଗନ୍ନାଥ ନିଜର ବଡ଼ ଭାଇ ବଳଭଦ୍ର ଓ ଗେହ୍ଲି ଭଉଣୀ ସୁଭଦ୍ରାଙ୍କ ସହ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଛାଡ଼ି ଘୋଷଯାତ୍ରାରେ 9 ଦିନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିରକୁ ଯାଏ। ସ୍ୱୟଂ ଜଗନ୍ନାଥ ଘୋଷଯାତ୍ରାରେ ଯାଇ ଆଷାଢ଼ ଦ୍ୱିତୀୟା ଠାରୁ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପହଣ୍ଡି ହୋଇ ରଥରୂଢ଼ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯେଉଁ ବ୍ୟକ୍ତି 9 ଦିନ ବ୍ୟାପୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଜଗନ୍ନାଥଙ୍କୁ ରଥରେ ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କରେ, ସେ ନବଗ୍ରହ କୋପଦୃଷ୍ଟିରୁ ରକ୍ଷା ପାଇ ବୈକୁଣ୍ଠ ପ୍ରାପ୍ତ ହୁଏ। ଏହା ହିଁ ଆମର ପୁରୁଷୋତ୍ତମ କ୍ଷେତ୍ର ପୁରୀ ଧାମର ଶ୍ରେଷ୍ଠ ମାହାତ୍ମ୍ୟ।